ନାରୀ ଆଗେଇଲେ ସମାଜ ଆଗେଇବ। ମହିଳାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ସଫଳ ଚାଷୀ ପଦ୍ମାବତୀ। ଦୃଢ଼ ଇଚ୍ଛାଶକ୍ତି ବଳରେ ପାହାଡ଼ ଉପରେ ପଦ୍ମ ଫୁଟିବା ସମ୍ଭବ ଭଳି ପାହାଡ଼ ଉପରେ ଲଙ୍କା ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି। ଆସନ୍ତୁ ଦେଖିବା କୁଚିଣ୍ଡାର ପଦ୍ମାବତୀଙ୍କ ସଂଘର୍ଷମୟ କାହାଣୀ।
ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଲଙ୍କା। ସମତଳ ସବୁଜମୟ ଦେଖାଯାଉଛି ଚତୁର୍ଦିଗ। ହେଲେ କୌଣସି ସମତଳ ଜାଗା ନୁହେଁ, ଏ ହେଉଛି ପାହାଡ଼ର ଶୀର୍ଷ ଦେଶ। ପାହାଡ଼ର ଶୀର୍ଷ ଦେଶକୁ ସମତଳ କରି ଲଙ୍କା ଚାଷ କରି ସଫଳ ହୋଇପାରିଛନ୍ତି କୁଚିଣ୍ଡା ଜମନକିରା ବ୍ଲକ ଜୁନାଡିହ ଗାଁର ପଦ୍ମାବତୀ ଡୁଙ୍ଗଡୁଙ୍ଗ। ଚାଷ ପାଇଁ ତାଙ୍କ ପାଖରେ ଚାଷ ଉପଯୋଗୀ ଜାଗା ନଥିଲା, ହେଲେ ମନରେ ଭରି ରହିଥିଲା ପ୍ରବଳ ଇଚ୍ଛାଶକ୍ତି। ଆଉ ତାଙ୍କୁ ସହଯୋଗ କଲା ଗାଁରେ ଗଠନ ହୋଇଥିବା ମହାଶକ୍ତି ଫାଉଣ୍ଡେସନର ସମ୍ପୂର୍ଣ୍ଣା ପ୍ରକଳ୍ପର ଉତ୍ପାଦକ ଦଳ। ସଂସ୍ଥା ଲଙ୍କା ଚାଷ ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ଲଙ୍କା ଚାଷ ପାଇଁ ସେ ଆଗଭର ହୋଇଥିଲେ। ଲଙ୍କା ଚାଷ ପାଇଁ ଚାଷୋପଯୋଗୀ ଜାଗା ନଥିଲେ ବି ପାହାଡ଼ ଉପର ଟାଙ୍ଗରା ଭୂଇଁକି ପରିବାର ସହଯୋଗରେ ସମତଳ କରି ମାଟି ପକାଇ ଆରମ୍ଭ କରିଥିଲେ ଲଙ୍କା ଚାଷ। ଆଉ ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ବାଧକ। ସଂସ୍ଥା ମଧ୍ୟ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରି ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କଲା।
ଇ ଜଙ୍ଗଲ ଭିତରେ କାଣା ହେବା ବୋଲିକିରି ଭାବଲୁ। ତାପରେ ଆମର୍ ମନକେ ଉତ୍ସାହୀ କଲୁ, ଆମେ ମିର୍ଚା ଚାଷ ଆରମ୍ଭ କଲୁ। ଏଖେନକେ ଆମର୍ ମିର୍ଚା ଫଲିକିରି ଆମେ ବିକଲୁନ କିଲୋ 70 ଟଙ୍କା। ସ୍ୱାମୀ ସହଯୋଗ କରୁଛନ୍। ଦୁଇଟା ପମ୍ପ ଲାଗୁଛି, ବହୁତ କଷ୍ଟ ଲାଗୁଛେ।
ଟିକେ ଏଇଟା ମାଟି କମ୍ ଥିଲା, କିନ୍ତୁ ପଥର ଥିଲା। ହେଲେ ପଥରଟାକେ ହଟାଲୁ, ତାପରେ ତଳୁ ମାଟି ଟ୍ରାକ୍ଟରରୁ ଆଣିଲୁ ଆଉ ଚାଷ କଲୁ। ଆମର ଜମି ମାନେ କମ୍ ଆଜ୍ଞା, ଗୁଡ଼ା ଗୁଡ଼ୁ କିଛି ନାହିଁ ନା। ଆଉ ଆମେ ଚାଷ କରୁ ବୋଲି ଭାବିଲୁ, କିନ୍ତୁ ଏଇ ଜାଗା ଆଉ ତ କାହିଁ କହ୍ନାର ମାଟି ବୋଲି ଯେଉଁ ଜାଗାଟା ଆମେ ଉଠନ ମାଟିରେ କରୁଛୁ ଏଇଟା। ଆଉ
ସେମାନେ ଏତେ ଜଙ୍ଗଲ ଭିତରେ ବି ଜଙ୍ଗଲ ଜମି ପଟ୍ଟା ପାଇଛୁ, ଆମ ଜାଗା ତ ଆମ ପାଖେ ନାହିଁ, ଆମେ ପାହାଡ଼ ଉପରେ ଚାଷ କରମୁ ବୋଲିକି ସେମାନେ ମଞ୍ଜୁର କରିଥିଲେ। ସେଇ ଜାଗାକୁ ଆମେ ଠିକ୍ କରିଛୁ, ସେଠି ଆମେ ଚାଷ କରିବୁ କହିଲେ। କିନ୍ତୁ ତାଙ୍କ ପାଣି ଅସୁବିଧା ଲାଗି ଟିକେ ଦୁଇଟା ମଟର ବି ବସା ହେଉଛି, ଏନେ ପାଣି ପମ୍ପ, ସେ ଦୁଇଟା ମଟରରେ ବି ସେମାନେ ଚାଷ କରୁଛନ୍ତି ବି।
ଦୁଇ ଦୁଇଟି ପାଣି ପମ୍ପ ଦ୍ୱାରା ପାହାଡ଼ ଉପରକୁ ପାଣି ନେଇ ଲଙ୍କା ଗଛରେ ପାଣି ଦିଆଯାଉଛି। ଆଉ ସେଥିରେ ମଧ୍ୟ ସଫଳ ହୋଇଛନ୍ତି ସେ। ଲଙ୍କା ଉତ୍ପାଦନ କରି କିଲୋ ପିଛା 70ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ମହାଶକ୍ତି ଫାଉଣ୍ଡେସନ ପକ୍ଷରୁ କିଭଳି ପାହାଡ଼ ଉପରେ ଲଙ୍କା ଚାଷ ହେବ ସେ ନେଇ ତାଲିମ ଦିଆଯାଇଥିଲା। ପଦ୍ମାବତୀଙ୍କ ଇଚ୍ଛାଶକ୍ତି ଆଗରେ ସେମାନେ ମଧ୍ୟ ଉତ୍ସାହିତ ହୋଇଥିବା କହିଛନ୍ତି।
ପୂର୍ଣ୍ଣ ଭାବରେ ବୈଷୟିକ ଜ୍ଞାନ ଆଉ ତାଙ୍କୁ ତାଲିମ ମଧ୍ୟ ଦେଇଛୁ। ଦେଖିଥିଲୁ ଯେ ଏଇ ପାହାଡ଼ ଉପରେ ମାନେ ଗୋଟେ ଟାଙ୍ଗରା ଅଛି, ପଥର ଅଛି। ପଥର କାଢ଼ିକି ଚାଷ କରିବାଟା ମାନେ ଆମ ପାଇଁ ମଧ୍ୟ ଗୋଟେ କାଠିକର ପାଠ ଥିଲା। ଏହି ପରିସ୍ଥିତିରେ ମଧ୍ୟ ପଦ୍ମାବତୀ ଡୁଙ୍ଗଡୁଙ୍ଗ, ଯିଏକି ଜୀବନ ବିକାଶ ଉତ୍ପାଦକ ଦଳର ଗୋଟେ ସଦସ୍ୟ, ସେ ହାର ମାନିନଥିଲେ। ସେ ଏହି ପ୍ରକାର ପରିସ୍ଥିତି ସତ୍ତ୍ୱେ ଆଜି ଏଇ ଅଞ୍ଚଳ ପାଇଁ ଏଇ ମିର୍ଚା ଚାଷ କରି ଗୋଟେ ଉଦାହରଣ ପାଲଟିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ, ଏହା ପ୍ରମାଣିତ କରି ଦେଖାଇଛନ୍ତି ଜୁନାଡିହ ଗ୍ରାମର ପଦ୍ମାବତୀ ଡୁଙ୍ଗଡୁଙ୍ଗ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।